ମହାଦେବଙ୍କ କୃପା, ନିର୍ବୁଦ୍ଧିଆ ବଳଦକୁ ବୁଦ୍ଧି ଦେଲେ। ହର ହର ମହାଦେବ।
ଭାଇ, ତମେ ଦି ଜଣ କ'ଣ ପାଗଳ ହେଇଯାଇଛ କି?
ରାଗ ଯଦି ଥଣ୍ଡା ହେଇଯାଇଥିବ ତାହେଲେ ଯିବା କିଣାକିଣି କରିବାକୁ।
ଆସ। ଆସନ୍ତୁ ଜ୍ୟୋତି ମ୍ୟାଡ଼ାମ, ବସନ୍ତୁ।
ହଉ। ସାନ ବାବୁ, ମୋ ନାଁ ହେଲା ଜ୍ୟୋତି। ମୋ ଷ୍ଟାଇଲରେ ତମକୁ ହରେଇ ଦେଲି ନା?
ସିଟ୍ ବେଲ୍ଟଟା ଦିଅ, ସିଟ୍ ବେଲ୍ଟଟା ଦିଅ, ସିଟ୍ ବେଲ୍ଟ।
କାହିଁକି? ଏଇ ଗାଡ଼ିଟା କ'ଣ ଏବେ ଉଡ଼ିବ କି? ଗୋଟେ କଥା କହିବି, ତମେ ନା ମଝିରେ ମଝିରେ ଟିକେ ହସି ଦଉଥାଅ। ଡରନି, ଜମା ବି ପଇସା ମାଗିବିନି।
ଏ, ଇଏ କ'ଣ କରୁଛ ତମେ? ହଁ, ଛାଡ଼ ଛାଡ଼। ତମ ମୁହଁ ଆଉ ସିଟ୍ ବେଲ୍ଟ ଦୋକାନରେ ପହଞ୍ଚିବା ପର୍ଯ୍ୟନ୍ତ ବନ୍ଦ କରିକି ରଖ, ବୁଝିଲ?
ଆଚ୍ଛା, ଏତେ ସୁନସାନ କାହିଁକି ଲାଗୁଛି ଏ ଗାଡ଼ି ଭିତରେ ଆଉ ଏ ରାସ୍ତା ବି? ପବନ ବାବୁ, ମୁଁ ଠିକ୍ କହୁଛି ନା?
ମୁଁ ତ ସେ କଥା ଜାଣିନି, ହେଲେ ତମେ କହୁଛ ଯେତେବେଳେ।
ମୁଁ ପୁରାପୁରି ଠିକ୍ କହୁଛି। କଥା କ'ଣ କି, ଯେତେବେଳେ ଗୋଟେ ପୁଅ ଝିଅ ଦେଖା ହୁଅନ୍ତି, ସେମାନେ ପ୍ରେମ କଥା ହୁଅନ୍ତି, ନିଜ ମନ କଥା କୁହନ୍ତି, ଗୋଲାପ ଫୁଲ ବି ଦିଆ ନିଆ ହୁଅନ୍ତି, ବର୍ଷାରେ ବି ଭିଜନ୍ତି। ହେଲେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ଝଗଡ଼ା କରିବାକୁ ଅନେଇ ବସିଥାନ୍ତି। ଠିକ୍ କହିଲି ନା?
ଆରେ ଶୁଣ, ଇଏ ହେଉଛନ୍ତି ନୂଆ ଖେଳାଳି, ବୁଝିଲ? ଇଏ ଖାଲି ଡିଫେନ୍ସ ବ୍ୟାଟିଂ କରୁଛନ୍ତି। ଯଦି ତମେ ଆଉ ମୁଁ ମିଶିଯିବା ନା, ତାହେଲେ ୟାଙ୍କ ପ୍ରେମରେ ପୁରା ଚୌକା ଲଗେଇବା।
ଆରେ, ଚୌକା ମାରିବେ କେମିତି? ପୋଡ଼ି ଯିବନି? ତାଙ୍କ କଡ଼େଇ ତ ସବୁବେଳେ ଗରମ।
ସନ୍ଧ୍ୟା, ଭଲ କରିଛୁ ତୁ ତାକୁ ଏଠିକି ଡାକିକି। ତାକୁ ସବୁ ଭଲରେ ବୁଝେଇ ଦେ, ପରୀକ୍ଷା କର। ଯଦି ସେ କିଛି ଜାଣିନଥିବ, ତାହେଲେ ତାକୁ ସବୁ ଭଲ ଭାବରେ ଜଣେଇ ଦେ। ବାହାଘର ପରେ ଏଠିକାର ଚାଲିଚଳନି ହାବ ଭାବରେ ଯେମିତି କିଛି ବି ଖୁଣ ନ ରହେ।
ଆଜ୍ଞା ମା।
ରୋଷେଇ ଜାଣିଛୁ?
ଆଜ୍ଞା ମା ଠାକୁରାଣୀ।
ଆଉ ଲୁଗାପଟା ସଫା କରିବା, ବୁଣାବୁଣି କରିବା, ସିଲେଇ କରିବା ଏସବୁ ଜଣା ଅଛି ତ?
ଆଜ୍ଞା।
ଟିଭି ଦେଖିବାକୁ ଭଲ ପାଉ?
ଆମ ଘରେ ଟିଭି ନାହିଁ।
ଶୁଣ, ଗୋଟେ ଭଲ ବୋହୂ ଆଉ ଭଲ ସ୍ତ୍ରୀର ଲକ୍ଷଣ ହେଉଛି ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ହଁ କି ନାହିଁରେ ଦେବା। ଏମିତି ଏପଟ ସେପଟ କରି କଥାବାର୍ତ୍ତା ଜମା ବି କରିବାର ନାହିଁ। ଆଉ ଯଦି ସେମିତି କଥାବାର୍ତ୍ତା କରିବୁ ନା, ତାହେଲେ ଏଇ ବନ୍ଧୁକରେ ତୋ ଖପୁଡ଼ି ଉଡ଼େଇ ଦେବି, ମନେ ରଖିବୁ। ହଁ, ସେ ଏପଟ ସେପଟ କଥାରୁ ମନେ ପଡ଼ିଲା, ଏ ମୋହିନୀ କୁଆଡ଼େ ଗଲା?
ମାନସୀ, ମାରେ ଚାଲ, ମୁଁ ତୋତେ ଆମ ଉଆସ ବୁଲେଇ ଆଣିବି। ଚାଲ। ଆରେ ମା, ଚାଟା ସେଠି ରଖିଦେ। ମା, ମୁଁ ମାନସୀକୁ ଉଆସ ବୁଲେଇ ଆଣିବି?
ହଁ, ଦେଖେଇ ଆଣ।
ଡର ନା, ସବୁ ଠିକ୍ ହେଇଯିବ, ମୁଁ ତ ଅଛି ନା। ଚାଲ, ତତେ ମୁଁ ପୁରା ଉଆସ ବୁଲେଇ ଦେଉଛି। ଆ, ପ୍ରଥମେ ତତେ ମୁଁ ମୋ ଜୀବନର ରୁମ୍ ଦେଖାଉଛି, ମାନେ ତୋ ରୁମ୍।
ମୋହିନୀ, ତୁ କିଛି ଭୁଲ କରିନୁ ତ? ନାଇଁ, କିଛି ବି ଭୁଲ କରିନି। ଆରେ ଘର ଟଙ୍କା ଘରକୁ ହିଁ ତ ଆସିବ। ମୁଁ ଏ ଟଙ୍କା ନେଇ ଶଙ୍କରକୁ ଦେବି, ଆଉ ଶଙ୍କର ୟାଙ୍କୁ ଦେବ।
କିଛି ନହେଲେ ମୋ ଜୀବନରୁ ସେ କୋଠିର ଅଭିଶାପ ତ ଚାଲିଯିବ। ଯଦି ମୁଁ ଟଙ୍କା ଚୋରି କରିଛି ବୋଲି ଜଣା ପଡ଼ିଯାଏ, ତାହେଲେ ସେଥିରେ କ'ଣ ଅଛି? ଘରେ ଏତେ ଚାକର ବାକର ଅଛନ୍ତି, କାହାକୁ ତ ସହିଦ କରିଦେବି। ମା ଲୋ ମା।
ଦେଖ, ଏଇଟା ମୋ ଜୀବନର ରୁମ୍। ଆ, ଭିତରକୁ ଯିବୁ। ଆ, ଭିତରକୁ ଆ। ଭଲ ହେଇଛି ନା? ଆଉ ଅଳ୍ପ ଦିନ ପରେ ତୋ ଫଟୋ ବି ସେଠି ଲାଗିବ। ଯିବା, ରୋଷେଇ ଘର ଟିକେ ବୁଲି ଆସିବା।
ଆଜ୍ଞା।
ଚାଲ।
ମା ଲୋ ମା, ମୋ ଅଣ୍ଟା ପିଠି କ'ଣ ହେଇଗଲା। ଆଜି ତ କୌଣସି ପରିସ୍ଥିତିରେ ବଞ୍ଚିଗଲୁ ମୋହିନୀ, ନହେଲେ ଭାବିଲୁ ତ ଅବସ୍ଥାଟା କ'ଣ ହେଇଥାନ୍ତା। ମା ଲୋ ମା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ନମସ୍କାର ସାନ ବାବୁ, ଆପଣଙ୍କ ମା ଫୋନ୍ କରିଥିଲେ, କହିଲେ ଆପଣ ଆସୁଛନ୍ତି। ଆରେ ଛୋଟୁ, 3 କପ୍ ଚା ଆଣିଲୁ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
କାହିଁକି ଦରକାର ନାହିଁ? ମୁଁ ଥଣ୍ଡା ପିଇବି।
ହଁ, ବହୁତ ଗରମ ଏମିତି ବି ହେଉଛି, ମୋ ପାଇଁ ଗୋଟେ ଥଣ୍ଡାଟେ ମଗାଅ।
ଆଜ୍ଞା, ମଗଉଛି। ଛୋଟୁ, ଥଣ୍ଡା ନେଇଯା।
ଗୋଟେ କାମ କରନ୍ତୁ, ସିଲେକ୍ଟିଭ ଅର୍ଣ୍ଣାମେଣ୍ଟ ସବୁ ରେଡ଼ି କରିକି ରଖିଥାନ୍ତୁ, ଆମେ ଘଣ୍ଟା ଦେଖିକି ଆସୁଛୁ।
ଆଜ୍ଞା।
ଗୋଟେ ଭଲ ଲେଡ଼ିଜ୍ ଘଣ୍ଟା ଦେଖାନ୍ତୁ।
ଏଇଟା ହେଉଛି ଲାଟେଷ୍ଟ ମଡ଼େଲ, ଭଲ କ୍ୱାଲିଟି ରହିବ।
ଏଇ ପବନ, ଦେଖ ତ, ଏଇଟା ମାନସୀଙ୍କୁ ବହୁତ ଭଲ ଲାଗିବ, ତାଙ୍କ ହାତକୁ ବି ଭଲ ଲାଗିବ, ପସନ୍ଦ ଆସିବ ତାଙ୍କୁ।
ଦେଖେଇଲ ଟିକେ। ହର ହର ମହାଦେବ, 55,000 ଟଙ୍କାର ଘଣ୍ଟା! ଏତିକିରେ ତ 5 ବର୍ଷର ଘରର ସଉଦା ହେଇଯିବ, ଡାଲି ଚାଉଳ ସାଙ୍ଗରେ ମଟର ପନିର ବି। କ'ଣ ଭାଇ, ଏଠି କିଛି ଡକାୟତି ଚାଲିଛି ନା କ'ଣ? ଏତେ ମହଙ୍ଗା ଘଣ୍ଟା କ'ଣ ଦେଖାଉଛ? ହଁ।
ରୁହ ଟିକେ। କଥା କ'ଣ କି ଭାଇ, ୟାଙ୍କର ନନସେନ୍ସ କଥାବାର୍ତ୍ତା କରିବାର ଅଭ୍ୟାସ ଅଛି। ଛାଡ଼ ତାଙ୍କ କଥା। ମୋତେ ଲାଗୁଛି ମାନସୀଙ୍କୁ ଏ ଘଣ୍ଟାଟା ବହୁତ ଭଲ ଲାଗିବ, ଠିକ୍ ନା ପବନ?
ହଁ, ଇଏ ଏମିତି କହୁଛନ୍ତି ଯେମିତି ୟାଙ୍କ ମନ ଲାଖି ଯାଇଛି ଏଇ ଘଣ୍ଟାରେ। ହେଲେ କଥା କ'ଣ କି ବାବୁ, ମୋ ମନକୁ ନା ଆଉ ଗୋଟେ କଥା ଆସୁଛି।
ମାନେ?
ମାନେ ହେଉଛି, ମୁଁ ବଜାରକୁ ଗଲେ ନା ଏକା ଭଳିଆ ଘଣ୍ଟା 700-800 ଟଙ୍କାରେ ନେଇ ଆସିବି। ହଉ, 700-800 ନହେଲା ନାହିଁ, ତମ ମୁହଁ ଆଉ ଏ ଏତେ ବଡ଼ ଦୋକାନ ଦେଖିକି 2000 ଟଙ୍କା ଦେଇଦେବି।
ଏଇ, ଏଠି କ'ଣ କରିବା ପାଇଁ ଆସିଛ? ମୋତେ ସାହାଯ୍ୟ କରିବା ପାଇଁ ଆସିଛ ନା ମୋ ନାକ କାଟିକି ତଳେ ପକେଇବା ପାଇଁ ଆସିଛ? ଯେତିକି ଟଙ୍କା ଲେଖା ହେଇଛି ଆମକୁ ସେତିକି ଟଙ୍କା ଦେବାକୁ ହିଁ ପଡ଼ିବ, ବୁଝିଲ?
ଆରେ, ହାତରେ ଲେଖିଛନ୍ତି, କୋଉ ପଥରରେ ଗାର ଟାଣି ଦେଇନାହାନ୍ତି।
ଟଙ୍କା ମୁଁ ମୋ ପକେଟରୁ ଦେବି, ତମ ପକେଟରୁ ଦଉନି ମୁଁ।
ତମ ପକେଟରୁ ଯାଉଛି, ଠିକ କଥା କହିଛ, ହେଲେ ମୋ ଅପାର ଶ୍ୱଶୁର ଘରୁ ବି ତ ଯାଉଛି ନା। ଦେଖ, ମତେ ବି ଟିକେ ମୋ ଶାଳୀ ଧର୍ମ ପାଳନ କରିବାକୁ ସୁଯୋଗ ଦିଅ। ମୁଁ କଥା ହଉଛି ନା, ମୁଁ ସମ୍ଭାଳି ନେବି। ଭାଇ, କ'ଣ କହୁଛ, ସେତିକି ରେଟ୍ରେ ଦବ ନା ଦବନି?
ଦେଖନ୍ତୁ ମ୍ୟାଡ଼ାମ୍, କମ୍ରେ ଦେଇ ହେବନି, ଯେତିକି ଦାମ ଲେଖା ହେଇଛି ସେତିକି ଦେବାକୁ ପଡ଼ିବ।
ଯଦି ସେତିକି ଟଙ୍କାରେ ଦେଇପାରିବେନି, ତାହେଲେ ଆପଣ ଆପଣଙ୍କ ଘଣ୍ଟା ରଖନ୍ତୁ। ସାନ ବାବୁ, ପବନ ବାବୁ, ଚାଲନ୍ତୁ ଯିବା। ଅନ୍ୟ ଦୋକାନରୁ ବି କୋଉଠୁ ନା କୋଉଠୁ ମିଳିଯିବ, ଏଇଠୁ ନବାନି।
ହଁ, ତମେ ଠିକ୍ କହିଛ, ଏଠି ବହୁତ ବଡ଼ ବଡ଼ ବଜାର ଅଛି। ଭାଇ, ଚାଲ ଯିବା, ଅଲଗା କିଛି ବଜାରକୁ ଯିବା।
ହୁଁ, ଚାଲ, ମୁଁ ଯାଉଛି।
ଦେଖ ପବନ ବାବୁ, ମୁଁ ଏବେ 3 ଯାଏଁ ଗଣିବି ଆଉ ସିଏ ଆମକୁ ପଛରୁ ଡାକିବେ। 1।
ଭାଇ, ମୋ କଥା ଟିକେ ମନ ଦେଇକି ଶୁଣିବେ। ଟଙ୍କା ମୁଁ ଦେବି, ମାନେ ଏ ଘଣ୍ଟାର ଟଙ୍କା ମୁଁ ଦେବି, କିନ୍ତୁ ଆପଣ ସେ ଝିଅକୁ କହିବେ ଯେ ଘଣ୍ଟାର ଦାମ ହେଉଛି 2000 ଟଙ୍କା।
2।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ତାଙ୍କୁ ନ କହିବେ ନା ଯେ ଘଣ୍ଟାର ଦାମ ହେଉଛି 2000 ଟଙ୍କା, ତାହେଲେ ଦିନ ସାରା ଇଏ ସବୁଆଡ଼େ ବୁଲେଇ ବୁଲେଇକିନା ମୋ ମୁଣ୍ଡକୁ ଗରମ ତେଲରେ ଭାଜି ପକେଇବେ। ତ ପ୍ଲିଜ୍ ପ୍ଲିଜ୍ ଭାଇ, ଆପଣ ତାଙ୍କୁ କହିବେ ଯେ ଘଣ୍ଟାର ଦାମ ହେଉଛି 2000 ଟଙ୍କା, ପ୍ଲିଜ୍।
3।
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥା ରଖୁଛି, 2000 ଟଙ୍କାରେ ନେଇଯାଆନ୍ତୁ।
ଆରେ, ମାଗେଣାରେ ଏମିତି କରୁନଥିଲି, ତମର ଲାଭ କରେଇଦେଲି ନା। ତମେ ମୋ ସହିତ ଆସିଲେ ତମକୁ କିଣାକିଣି ଶିଖେଇଦେବି। ଏମିତିରେ ବି ତମର କିଛି ଭୁଲ ନାହିଁ। ବଡ଼ ବଡ଼ ଉଆସରେ ରହୁଥିବା ଲୋକ ହିସାବ କିତାବ କୋଉଠୁ ଜାଣିବେ?
ଠିକ୍ କହିଛ ତମେ, ଏକଦମ ଠିକ୍ କଥା। ଭାଇ, ୟାକୁ ପ୍ୟାକ୍ କରିଦିଅ।
ସାନବାବୁ, ଏସବୁ ମ୍ୟାରେଜ୍ ପାଇଁ ଲାଟେଷ୍ଟ କଲେକ୍ସନ୍, ଆପଣ ୟାକୁ ଦେଖିପାରନ୍ତି, ହୁଏତ ଆପଣଙ୍କୁ ପସନ୍ଦ ଆସିପାରେ। ସାନବାବୁ, ସାଇଜ୍ କେତେ?
ସାଇଜ୍ ତ ମୁଁ ଜାଣିନି।
ତାହେଲେ ମୁଁ କାହିଁକି ଅଛି? ମୁଁ ମାପ ଦଉଛି, ଦିଅ। ଆରେ ବାह, ପୁରା ଫିଟ୍ ହେଇଗଲା, କେତେ ସୁନ୍ଦର ଲାଗୁଛି।
ଆରେ ହଁ, ବହୁତ ସୁନ୍ଦର ଲାଗୁଛି ଭାଇ, ଭଲ ଲାଗୁନି?
ବାह, ଆପଣଙ୍କ କନ୍ୟାଙ୍କ ଗୋଡ଼କୁ ଏ ରିଙ୍ଗ ବହୁତ ଭଲ ମାନୁଛି।
ଇଏ ମୋ କନ୍ୟା ନୁହନ୍ତି।
ସରି ସାନବାବୁ, କଥା କ'ଣ କି ବାହାଘର ଝୁଣ୍ଟିଆ କେବଳ କନ୍ୟା ହିଁ ପିନ୍ଧିବା କଥା।
ବାହାର କର। ଅନେଇଛ କ'ଣ ମତେ? ବାହାର କର। କ'ଣ କହିଲେ ଶୁଭାଗଲାନି? ଏ ମୁଦି କେବଳ କନ୍ୟା ହିଁ ପିନ୍ଧିପାରିବ। ବାହାର କର ତାକୁ। କ'ଣ ଦରକାର ଥିଲା ଏ ମୁଦି ପିନ୍ଧିବା? ହଁ, ଯୋଉଠିକି ବି ଯାଉଛ ନା ମସ୍ତି କରିବା ଆରମ୍ଭ କରିଦଉଛ। ବାହାର କର ତାକୁ।
ରାଗୁଛ କାହିଁକି? ମୁଁ ତ ତମକୁ ସାହାଯ୍ୟ କରୁଥିଲି ନା। ନେଇଯାଅ, ବାହାର କରିଦଉଛି।
ବାହାର କର ଜଲ୍ଦି।
ଇଏ ତ ବାହାରୁନି, ଲାଗୁଛି ଫସି ଯାଇଛି।
ଫସି ଯାଇଛି? ମୁଁ ଫସି ଯାଇଛି ତମକୁ ଏଠିକି ନେଇକି ଆସିକି। ରୁହ, ମୁଁ ଚେଷ୍ଟା କରୁଛି।